ଜୟ ଜଗନ୍ନାଥ everyone, welcome back to my YouTube channel Shri Official. ତ ଆଜିର ଭିଡିଓ ଷ୍ଟାର୍ଟ ହଉଛି ଆମର ପୁରୀରୁ। ଆଜିର ଭିଡିଓଟି ବହୁତ ହି ଖାସ ହେବାକୁ ଯାଉଛି,
କାହିଁକି ନା ମୋର ମାସକର ଝିଅ ସାଇମାର ପ୍ରଥମ ଥର ପୁରୀରେ ଜଗନ୍ନାଥଙ୍କ ଦର୍ଶନର ଏଇ ଭିଡିଓ। ତ ଆକ୍ଚୁଆଲି ଆମେ ଦର୍ଶନ ତ କରିସାରିଛୁ ଅଲରେଡି, ରାତିରେ ହିଁ ଆମେ ଦର୍ଶନ କରିଦେଲୁ। ବଟ୍ ଫୋନ ଯେହେତୁ ଆମେ ବାହାରେ ରଖିଦେଇକି ହିଁ ଯାଇଥିଲୁ, ରିସ୍କ ନେବାକୁ ଚାହୁଁନଥିଲୁ, କାହିଁକି ନା ପାଖରେ ଆମର ଦିଦିର ଛୁଆ ଥିଲା, କାହିଁ ମୋ ଭଣଜା ବି ଥିଲେ ଆଉ ଆମ ଝିଅ ବି ଥିଲେ ଯେହେତୁ, ସେଇଥିପାଇଁ ଆମେ ଭିଡିଓ ବଗେରା ବେଶୀ କିଛି କରିପାରିଲୁନି। କିନ୍ତୁ ସକାଳୁ ସ୍ୱାମୀ ମୋର ମନେ ପକେଇଲେ କି ଆରେ, ତମେ ଭ୍ଲଗ ପରା ବନଉଥିଲ, କାହିଁ ଭ୍ଲଗ ତ କାହିଁ ବନେଇନ? ତ ବାସ୍ ରେଷ୍ଟୁରାଣ୍ଟରେ ଯେତେବେଳେ ଆମେ ସମସ୍ତେ ଖାଉଥିଲୁ, ସେତେବେଳେ ହିଁ ସଡନ ପ୍ଲାନ୍ ହେଲା ଭ୍ଲଗର, ନହେଲେ ପ୍ରି ପ୍ଲାନିଂ ନଥିଲା ଏଇ ଭ୍ଲଗର। ତ ସଡନ ଖାଇବାଠୁ ହିଁ ଆମର ଭ୍ଲଗ ଷ୍ଟାର୍ଟ ହଉଛି। ତ ଖାଇସାରିଲା ପରେ ସୁନ୍ଦର ସି ବିଚ୍ ର ଆନନ୍ଦ ନେବାକୁ ଆମେ ସମସ୍ତେ ବାହାରିଲୁ। ମୁଁ ତ ଝିଅକୁ ଧରିଥିଲି ଆଉ ସି ବିଚ୍ ପାଖରେ ଖରାଟା ବହୁତ ଅଧିକ ଜଣା ପଡେ, ଆପଣମାନେ ନିହାତି ଭାବରେ ଜାଣିଥିବେ। ତ ସେଇଥିପାଇଁ ମୁଁ ତ ଛାଇରେ ହିଁ ବସିଗଲି ଗୋଟେ ଜାଗାରେ। ବଟ୍ ମୋ ନଣନ୍ଦ, ନଣଦେଇ ଆଉ ଆମର ଭଣଜା ଛୁଆ, ସିଏ ତାଙ୍କର ମଜା କରିବାକୁ ବାହାରିଲେ। ସାଙ୍ଗରେ ବୋଉ ବି ଯାଇକି ଟିକେ ଦର୍ଶନ କରିକି ଆସିଲେ ସମୁଦ୍ର ଦେବତାଙ୍କୁ। ଆଉ ପଛରେ ସ୍ୱାମୀ ଦେବତା ମୋର ମୋ ଭିଡିଓ କରିବାରେ ବ୍ୟସ୍ତ। ଆପଣମାନେ ଦେଖିପାରୁଥିବେ, ଏଇ କ୍ଲିପଟା ସିଏ ହିଁ ନେଇଛନ୍ତି। ଆଉ ମୁଁ ଏପଟେ ଝିଅ ବର୍ତ୍ତମାନ ମାତ୍ର ମାସକର ହେଇଛି। ଆଉ ଥରେ ଭାବି ଦେଖନ୍ତୁ, ଆମକୁ କେତେ ବର୍ଷ ଲାଗିଯାଉଛି ଗୋଟେ ଧାମର ଦର୍ଶନ କରିବା ପାଇଁ। ପୁରୀ ହଉଛି ଆମ ଚାରି ଧାମରୁ ଗୋଟେ। ତ କିନ୍ତୁ ଛୁଆ ଆମର ମାସକର ହେଇକି ହିଁ ଜଗନ୍ନାଥଙ୍କର ଦର୍ଶନ ସେ କଲା। ବହୁତ ଜଣ ଏଇଟା ବି କୁହନ୍ତି କି ବର୍ଷେ ହେଇନି, କାହିଁକି ଦର୍ଶନ କରୁଛି? ଏମିତି ବହୁତ କିଛି ବହୁତ କିଛି ମିଥ୍ ଅଛି ଆମ ସମାଜରେ। କିନ୍ତୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମୁଁ କେବଳ ଗୋଟେ ହିଁ କଥା କହିବି କି ଭଗବାନ ଯାହାକୁ ଡାକନ୍ତି, ସେ ସେଇ ଟାଇମରେ ହିଁ ଆସନ୍ତି ତାଙ୍କ ପାଖକୁ ଦର୍ଶନ ପାଇଁ। ତ ବାସ୍ ଆମ ଝିଅର ଡକରା ଆସିଥିଲା ଯେହେତୁ, ଆମେ ମାନେ ତ ବାସ୍ ପରିବାର ଗୋଟେ ମାଧ୍ୟମ ଥିଲୁ। ତ ଝିଅର ଆକ୍ଚୁଆଲି ମେନ୍ ଦର୍ଶନଟା ପାଇଁ ହିଁ ଜଗନ୍ନାଥ ଆମକୁ ଡକେଇଲେ। ଝିଅ ତାପରେ ବହୁତ ବଢିଆ ସେ ଦର୍ଶନ କରିକି ଆସିଲା। ଆଉ ପୁରୀରେ ଆରାମସେ ଆମେ ମଜାମସ୍ତି କରିସାରିଲା ପରେ ଆମେ ମାନେ ଡିରେକ୍ଟଲି ବାହାରି ଗଲୁ କୋଣାର୍କକୁ। ତ କୋଣାର୍କରେ ମୁଁ ଏକଦମ ଝିଅକୁ ଧରି ଧରି ହାଲିଆ ହେଇଯାଇଥିଲି। ଆଉ ଏବେ ବହୁତ ଗୁଡାଏ ଚେଞ୍ଜେସ୍ ହେଇଯାଇଛି କୋଣାର୍କରେ, ଯେମିତି ଗୋଟେ ସୁନ୍ଦର ମ୍ୟୁଜିୟମ ହେଇଯାଇଛି। ତ ଆମେ ଗାଡି ଗୋଟେ ଜାଗାରେ ରଖିକି ଆମ ଚାଲି ଚାଲି ଗଲୁ ଆମର ମ୍ୟୁଜିୟମ ଦେଖିବା ପାଇଁ। ମ୍ୟୁଜିୟମ ପରେ ପରେ ହିଁ ଆପଣମାନେ କୋଣାର୍କକୁ ଯାଇକି ବୁଲି ପାରିବେ। ତ ଏଇଟା ହଉଛି ସେଇ ମ୍ୟୁଜିୟମ। ମୁଁ ଯେହେତୁ ବହୁତ ଥକି ଯାଇଥିଲି, ତ ସେଇଥିପାଇଁ ମୁନୁ ଧରିଲେ ଝିଅକୁ, ସିଏ ହିଁ ଧରିଥାନ୍ତି। ମୋର ପୁରା ହାତ ଫାତ ପେନ୍ ହଉଥାଏ, ମୁଁ କେତେ ସମୟ ଧରିକି ବସିଲି ବୋଲି। ମଝିରେ ମଝିରେ ବୋଉ ବି ଧରୁଥାନ୍ତି ଆଉ ମୁନୁ କିନ୍ତୁ ବହୁତ ଧରିଛନ୍ତି ଝିଅକୁ ପୁରା। ମୁଁ ପୁରା ରିଲାକ୍ସ ହେଇକି ବୁଲୁଥାଏ। ତାପରେ ମଝିରେ ମଝିରେ ଯେତେବେଳେ ଝିଅ ଟିକେ କାନ୍ଦେ ଖାଇବା ପାଇଁ, ସେତେବେଳେ ହିଁ ମୁଁ ଧରେ ପୁଣି। ଆକ୍ଚୁଆଲି ସତରେ ଫ୍ୟାମିଲିରେ ସମସ୍ତେ ଯେତେବେଳେ ଥାଆନ୍ତି, ତ ଛୋଟ ଛୁଆଙ୍କୁ ସମ୍ଭାଳିବାଟା ଏତେ କଷ୍ଟ ହୁଏନି, ଆହୁରି ଇଜି ହେଇଯାଏ, କାହିଁକି ନା ତମକୁ ବି ଟିକେ ରିଲାକ୍ସ ପାଇଁ ଟାଇମ ମିଳିଯାଏ। ଆଉ ଏଇଠି ସ୍ୱାମୀ ମୋର ଯେହେତୁ ପୁରା ନନଷ୍ଟପ୍ ପୁରା ଭ୍ଲଗ ସୁଟ୍ କରିବାରେ ବ୍ୟସ୍ତ ଅଛନ୍ତି, ତାଙ୍କୁ ମୁଁ ମୋର ଟିକେ ଭଲ ପାଇବା ଦେଇଦେଲି। ଆଉ ଏବେ ଝିଅ ଯେହେତୁ ପୁଣି ଆଉଥରେ କାନ୍ଦିଲା, ମୁଁ ଟିକେ ଧରିଦେଲି। ଆଉ ତାପରେ ଗୋଟେ ଇନସିଡେଣ୍ଟ ହେଇଗଲା। ଇନସିଡେଣ୍ଟ ଆକ୍ଚୁଆଲି ବହୁତ ବଡ ନୁହେଁ, ଛୋଟିଆ ଇନସିଡେଣ୍ଟ, କାହିଁକି ନା ଛୋଟ ଛୁଆ ମାନେ ତ ଜାଣିଛନ୍ତି, ସେମାନଙ୍କର ଏକ ଆଉ ଦୁଇ ନମ୍ବର ପ୍ରତି କଣ୍ଟ୍ରୋଲ ନଥାଏ, ତ ସେମାନେ କେତେବେଳେ ବି କରନ୍ତି। ସେ ସବୁ ଜିନିଷର ଦାୟିତ୍ୱ ଆମ ମା ମାନଙ୍କର ଥାଏ। ତ ସେଇଥିପାଇଁ ଇଏ ଆଉ ମୁଁ ବାହାରି ଗଲୁ ଆମର ତାର ଡାଇପର ଚେଞ୍ଜ କରିବା ପାଇଁ ଗାଡିକୁ। ଆଉ ତା ଭିତରେ ମୁଁ ବାକି ସମସ୍ତଙ୍କୁ କହିଲି କି ତମେମାନେ ଯାଅ, କୋଣାର୍କ ଆରାମସେ ବୁଲି ଆସ। ଏମିତିରେ ବି ବହୁତ ଜୋରେ ଖରା ହଉଛି, ତ ଝିଅକୁ ମୁଁ ଏତେ ସମୟ ଖରାରେ ଧରିକି ବୁଲିବାଟା ଠିକ ହବନି। ଅଲରେଡି ସେ କିଛି ଟାଇମ ରହିଛି, କିନ୍ତୁ ଆମେ ଟ୍ରାଏ କରୁଛୁ ଯେମିତି ଖରା ତା ଉପରେ ନ ପଡିବ। ପଡିନି ବି, କାହିଁକିନା ତାକୁ ଘୋଡେଇ ଘାଡେଇକି ଧରା ହେଇଥିଲା। ତ ମ୍ୟୁଜିୟମ ବୁଲିଲା ପରେ ମୁଁ ତାଙ୍କୁ କହିଥିଲି, ତମେମାନେ ଯାଅ, ବୁଲାବୁଲି କରି ପଳେଇ ଆସ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ମ୍ୟୁଜିୟମ ଏବେ ଏତେ ସୁନ୍ଦର ଭାବରେ ଗଭର୍ଣମେଣ୍ଟ ତିଆରି କରିଦେଇଛି, ମାନେ ଆପଣଙ୍କୁ ଦେଖିଲେ ବହୁତ ଗର୍ବ ଅନୁଭବ ହବ, ଯେତେବେଳେ ଆପଣ ଆମ ଓଡିଆ ସଂସ୍କୃତିର ଛାପ ସେଇଠି ଦେଖିବାକୁ ପାଇବେ।
ତ କୋଣାର୍କ କେବେ ତିଆରି ହେଇଥିଲା ଆଉ କେମିତି ହେଲା, ସେ ବିଷୟରେ ତାର ପୁରା ଇତିହାସ ଆପଣମାନଙ୍କୁ ଏ ମ୍ୟୁଜିୟମରେ ଦେଖିବାକୁ ମିଳିଯିବ। ଖାଲି ସେତିକି ନୁହେଁ, ଏଠି ଗୋଟେ ବହୁତ ବଢିଆ ଅଡିଟୋରିୟମଟେ ବି ଅଛି, ଯୋଉଠି ଆନିମେସନ ଭିଡିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ କୋଣାର୍କ କେମିତି ତିଆରି ହେଲା, ତା ବିଷୟରେ ଯୋଉ ଷ୍ଟୋରିଟା ଅଛି। ଆମେ ଅଲରେଡି ସ୍କୁଲରେ ବି ପଢିଛୁ କୋଣାର୍କ ବିଷୟରେ। ତାପରେ ଏଇଠି ଆପଣ ଯେତେବେଳେ ଆସିକି ଏଇ ଜିନିଷଟାକୁ ଦେଖିବେ, ସେତେବେଳେ ଆପଣଙ୍କୁ ନିହାତି ଭାବରେ ବହୁତ ବଢିଆ ଲାଗିବ।
कई प्रयासों के बाद भी मंदिर के गुंबद पर कलश स्थापित नहीं हो पा रहा था। क्रोधित नरसिंह देव ने आदेश दिया कि कल प्रातः काल तक यदि कलश स्थापित नहीं हुआ तो सबके सर धड़ से अलग कर दिए जाएंगे। सभी शिल्पकार घोर चिंता में डूब जाते हैं। दूसरी तरफ मुख्य शिल्पकार बीसू महाराणा का 12 साल का बेटा धर्मपद सूर्य मंदिर के प्रतिरूप पर कलश बिठाकर प्रसन्न होता है और मां के सामने अपने पिता से मिलने की इच्छा व्यक्त करता है। मां अपने बागीचे के पेड़ पोटली में बांध कर देती है और कहती है, अपने कुत्ते बलिया को साथ लेकर कोणार्क जाओ। कुछ कारीगर इसका विरोध करते हुए कहते हैं, अगर सुबह राजा को ये पता लग गया कि इस बच्चे ने कलश को स्थापित किया है तो किसी का बचना संभव नहीं है, इसलिए धर्मपद को मरना होगा। इस बात से शिवई सांतरा बड़े क्रोधित हो जाते हैं। भीषण वाद विवाद छिड़ जाता है। ये सब देखकर धर्मपद गहरी चिंता में पड़ जाता है और वो सोचता है कि यदि मेरे जीवित रहने से इन सब का सर काट दिया जाएगा तो इससे अच्छा है कि मैं आत्म बलिदान कर दूं ताकि सबके प्राण बच जाएं। और उसी पल धर्मपद नवनिर्मित सूर्य मंदिर के शिखर पर चढ़ जाता है।
महाराणा के सुपुत्र धर्मा ने कलश बिठा के त्याग दिए निज प्राण, शिल्पियों का मान बढ़ाया। वास्तुशास्त्र के अनुसार बना सूर्य मंदिर।
ଯେଉଁମାନଙ୍କ ଘରେ ଛୋଟ ଛୋଟ ଛୁଆ ଅଛନ୍ତି, ଅଲରେଡି ସେମାନେ ସ୍କୁଲ ଯିବା ଆରମ୍ଭ କରିଛନ୍ତି କି ନର୍ସରୀରେ ପଢୁଛନ୍ତି, ଯେଉଁମାନେ ଅଙ୍ଗନବାଡି ଯାଉଛନ୍ତି, ସେଇମାନଙ୍କ ପାଇଁ ଏଇ ଭିଡିଓଟା ଦେଖିବା ନିହାତି ଦରକାର। କାହିଁକି ନା ସେମାନେ ଏବେଠୁ ଏଇ ଜିନିଷ ଦେଖିଲେ ହିଁ ଆମର ଓଡ଼ିଶାର ଇତିହାସ ଆଉ ସଂସ୍କୃତି ବିଷୟରେ କିଛି ଜାଣିପାରିବେ। ଆଉ ନିହାତି ଭାବରେ ଏଇ ଷ୍ଟୋରି ମାଧ୍ୟମରେ, ଗପ ଆକାରରେ ଯେମିତି ଆନିମେସନ ଭିଡିଓରେ ଦେଖାଉଛନ୍ତି, ସେମିତି ମନେ ରଖିବା ଆହୁରି ଇଜି ହେଇଯାଏ। ଆମେ ମାନେ ଛୋଟ ଥିଲାବେଳେ ବିଲକୁଲ ଏଭଳିଆ କିଛି ନଥିଲା, ବଟ୍ ଆଜିକାଲି ଜେନେରେସନର ଯୋଉ ଛୁଆମାନେ ଆସୁଛନ୍ତି, ସେମାନେ ଏଇ ସବୁ ଜିନିଷକୁ ଦେଖିଲେ ସେମାନଙ୍କର ମେମୋରି ବହୁତ ଷ୍ଟ୍ରଙ୍ଗ ଯେହେତୁ ଆଜିକାଲି ପିଲାମାନଙ୍କର, ତ ସେମାନେ ଇଜିଲି ମନେ ରଖିପାରିବେ ଆମର ଓଡ଼ିଶାର ହିଷ୍ଟ୍ରିକୁ। ତାପରେ ମୁଁ ତ ନିହାତି ଭାବରେ ରେକମେଣ୍ଡ କରିବି, ଆପଣମାନେ ନିହାତି ଯଦି ଆସିନାହାନ୍ତି ଏଯାଏଁ ଏ ନୂଆ କୋଣାର୍କକୁ ଦେଖିବା ପାଇଁ, ନିହାତି ଭାବରେ ଆସନ୍ତୁ, ପରିବାର ସାଙ୍ଗରେ ଏନ୍ଜୟ କରନ୍ତୁ। ଆଉ
ଉଠା ଜଲ୍ଦି।
ଆଉ ଯେମିତିକି ମୁଁ ଟିକେ ଆଗରୁ କହିଥିଲି କି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ପଳେଇଲୁ ଝିଅର ଡାଇପର ଚେଞ୍ଜ କରିବାକୁ। ତ ଏ ଭ୍ଲଗକୁ କଣ୍ଟିନ୍ୟୁ କରିଛନ୍ତି ଆମ୍ଭର ନଣନ୍ଦ, ପତିଦେବଙ୍କର ଭଉଣୀ। ଭାଇ ଭଉଣୀ ଦି ଜଣ ଯାକ ମିଶିକି ମତେ ପ୍ରବଳ ହେଲ୍ପ କରୁଛନ୍ତି। ତ ଏଇ ଭିଡିଓ ସବୁ ଆମର ମୁନୁ ହିଁ ରେକର୍ଡ କରିଛନ୍ତି। ମୁଁ ତାଙ୍କୁ କହିଥିଲି କି ତମେ କିଛିଟା ପ୍ଲିଜ କ୍ଲିପ ରେକର୍ଡ କରିଦବ। ଆଉ ଏମିତିରେ ମତେ ବି ଏକଦମ ଟାୟାର୍ଡ ଲାଗି ବସିଥିଲା।
କାହିଁକି ନା ପୁରୀର ବି ସଡନ ପ୍ଲାନ୍ ହେଇଥିଲା ଆଉ ପୁରୀରୁ ରିଟର୍ନ ଆସିବାର ଥିଲା ଆମକୁ ଭୁବନେଶ୍ୱର। ଆଉ ସଡନଲି ପ୍ଲାନ୍ ହେଲା କୋଣାର୍କ ଆସିବାର। କୋଣାର୍କରେ ବି ଯେହେତୁ ବହୁତ ଖରା ହଉଥିଲା, କିନ୍ତୁ ଯେତେବେଳେ ଆମେ ଡାଇପର ଚେଞ୍ଜ କରିବାକୁ ପଳେଇଲୁ, ବହୁତ ଜୋରେ ଖରା ହଉଥିଲା। ଆଉ ଏମାନେ ବାସ୍ କୋଣାର୍କ ଭିତରେ 10ରୁ 15 ମିନିଟ୍ ମ୍ୟାକ୍ସ ଟୁ ମ୍ୟାକ୍ସ ବୁଲିଛନ୍ତି, ବହୁତ ଜୋରରେ ବର୍ଷା ହେବା ଷ୍ଟାର୍ଟ ହେଇଗଲା। ଯାହା ଯେମିତି ଟିକେ ବୁଲାବୁଲି କରିଦେଇକି ସମସ୍ତେ ଆସିଗଲେ। ଟିକେ ଭିଜି ଭାଜି ବି ଯାଇଥିଲେ, ଯେହେତୁ ବର୍ଷା ସଡନ ଷ୍ଟାର୍ଟ ହେଇଗଲା। ତ ଆମେ ବି ତାପରେ ଭୁବନେଶ୍ୱର ପାଇଁ ବାହାରିଲୁ। କିନ୍ତୁ ଭୁବନେଶ୍ୱରକୁ ଯେତେବେଳେ ଆମେ ଫେରୁଥିଲୁ, ନିମାପଡ଼ାର ଫେମସ୍ ହଉଛି ଆମର ଛେନା ଝିଲ୍ଲି ଯେହେତୁ, ତ ଆମେ ସମସ୍ତେ ଭାବିଲୁ ଟିକେ ଟିକେ ଟ୍ରାଏ କରିବା। ତ ଦି ତିନିଟା ଜାଗାରେ ଆମେ ଟ୍ରାଏ କରିଥିଲୁ, କିନ୍ତୁ ଅଥେଣ୍ଟିକ କେବଳ ଗୋଟେ ଜାଗାରେ ହିଁ ଲାଗିଲା। ବାକି ଦିଟା ଜାଗାରେ ସେତେ ୱାଓ ନଥିଲା, ଯୋଉଟା କି ଆପଣମାନେ ନେକ୍ସଟ କ୍ଲିପରେ ଦେଖିବାକୁ ପାଇବେ। ମୁଁ ପରଫେକ୍ଟଲି କହି ତ ପାରିବିନି କୋଉ ଜାଗାର, କାହିଁକି ନା ସେତେ ଆଉ ମନେ ନାହିଁ କି କୋଉ ଟାଇମରେ ଆମେ କେତେଟା ଜାଗାରେ ଖାଇଲୁ। ତିନିଟା ଜାଗାରେ ଆକ୍ଚୁଆଲି ଖାଇଲୁ, କିନ୍ତୁ ତାର ପରଫେକ୍ଟ ଲୋକେସନ ବଗେରା ମୁଁ ଟିକେ ଜାଣିପାରିଲି ନାହିଁ, କାହିଁକି ନା ମୁଁ ବି ଗାଡିରୁ ବାହାରି ନଥିଲି ଯେହେତୁ। କିନ୍ତୁ ଅବିନାଶ ଯାଇକି ନେଇକି ଆସିଲେ। କିନ୍ତୁ ଫାର୍ଷ୍ଟ ସେ ଯୋଉଟା ନେଇକି ଆସିଥିଲେ, ସେଇଟା ହିଁ ଏକଦମ ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଏକଦମ ଗରମ ଗରମ ଛେନା ଝିଲ୍ଲି ଥିଲା ଆଉ ମତେ ତ ବହୁତ ହି ବଢିଆ ଲାଗିଲା। କିନ୍ତୁ ତାପରେ ଯୋଉ ଦିଟା ଟ୍ରାଏ କଲୁ, ତାପରେ ତାର ମଜା ହିଁ ଉଡିଗଲା। Don't know Y. ବୋଧେ ଲାଗୁଛି ଏଇଟା ଯେହେତୁ ଗରମ ଥିଲା, ସାଙ୍ଗେ ସାଙ୍ଗେ ବାହାରିଥିଲା, ସେଇଥିପାଇଁ ବହୁତ ଟେଷ୍ଟି ଲାଗିଲା। Don't know, ମତେ ପ୍ରଥମଟା ହିଁ ଭଲ ଲାଗିଲା। ତାପରେ ଆମେ ସମସ୍ତେ ଲଞ୍ଚ କରିନଥିଲୁ, ସେଇଥିପାଇଁ ଆମେ ଗୋଟେ ଜାଗାରେ ରହିଲୁ ଆଉ ଇଏ ଯାଇକି ନେଇ ଆସିଲେ ଗରମ ଗରମ ବରା, ଆଳୁଚପ, ସିଙ୍ଗଡା ଆଉ ବହୁତ ଗୁଡାଏ ଲଙ୍କା। ଆମ ଘରେ ଲଙ୍କା ପ୍ରେମୀ ସମସ୍ତେ, ଆଉ ମୁଁ ବି ଧୀରେ ଧୀରେ ଲଙ୍କା ପ୍ରେମୀ ହେଇଯାଇଛି। ବହୁତ ସାରା ଲଙ୍କା ନେଇକି ଆସିଥିଲେ ତ, କିନ୍ତୁ ଏତେ ଟେଷ୍ଟି ନଥିଲା, ଯେହେତୁ ଭୋକ ବହୁତ ଜୋରେ ଲାଗୁଥିଲା ସମସ୍ତଙ୍କୁ ଆଉ ବର୍ଷା ପାଗଟା ଯେହେତୁ ଥିଲା, ସେଇଥିପାଇଁ ଟିକେ ଛଣାଛଣି ଖାଇଦେବାକୁ ଇଚ୍ଛା ହେଲା। ତାପରେ ଆମେ ଯେତେବେଳେ ଭୁବନେଶ୍ୱର ଆସିଲୁ, ଭୁବନେଶ୍ୱରରେ କଳ୍ପନା ଛକରେ କୋର୍ଟ ସାମ୍ନାରେ ଗୋଟେ ଟେଷ୍ଟି ବାଲା ମୁଗ ଡାଲି ବରା ମିଳେ ଛୋଟ ଛୋଟ, ଯୋଉଟା ମୋର ଫେଭରେଟ। ଭୁବନେଶ୍ୱର ଆସିଲା ଦିନଠୁ ମୋର ଗୋଟେ ସାଙ୍ଗ ଏଠି ଇଣ୍ଟ୍ରୋଡ୍ୟୁସ କରିଥିଲେ ମତେ ଏଇ ଦୋକାନଟାକୁ। ତ ତାପରେ ଆମେ ସେଇଠୁ ଖାଇଲୁ। ଖାଇସାରିଲା ପରେ ଆମେ ରିଟର୍ନ ଆସିଗଲୁ ଘରକୁ। ତ ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ନିହାତି ଭାବରେ ବହୁତ ପସନ୍ଦ ଆସିଥିବ। ତ ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ମୋ ଚ୍ୟାନେଲ ଶ୍ରୀ ଅଫିସିଆଲକୁ ସବସ୍କ୍ରାଇବ ନିହାତି କରିବେ। Bye bye, stay tuned.